ବ୍ରହ୍ମପୁରର ଆମ୍ବ ମାର୍କେଟ ସ୍ଥିତ ନୀଳକଣ୍ଠେଶ୍ୱର ଶ୍ମଶାନ ନିକଟରେ ନିର୍ମାଣାଧୀନ ଥିବା ଓଡିଆର୍ପି ନାଳରେ ଖସି ପଡ଼ିଲେ ୫ଟି ଗାଈ। ଏହି ଅଧାପନ୍ତରିଆ ନାଳରେ ପଡ଼ି ଗାଈମାନେ ଛଟପଟ ହେଉଥିବା ବେଳେ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚି 2 ଘଣ୍ଟାରୁ ଅଧିକ ସମୟ ଧରି ଅକ୍ଳାନ୍ତ ପରିଶ୍ରମ କରି ସମସ୍ତ ଗାଈଙ୍କୁ ଉଦ୍ଧାର କରିଥିଲେ। ଅପରାହ୍ନରେ ଏହି ନାଳକଡ଼ ରାସ୍ତା ଦେଇ ଯାଉଥିବା ବେଳେ ଗୋଟିଏ ପରେ ଗୋଟିଏ ଗାଈ ନାଳ ଭିତରକୁ ଖସି ପଡ଼ିଥିଲେ। ଗାଈ ଖସି ପଡ଼ିବା ଦେଖିବା ପରେ ସ୍ଥାନୀୟ ଲୋକେ ଦେଖି ବିଏମ୍ସିର 14 ନମ୍ବର ୱାର୍ଡର କର୍ପୋରେଟରଙ୍କ ପ୍ରତିନିଧି ଦୁର୍ଗାପ୍ରସାଦ ପଣ୍ଡାଙ୍କୁ ଖବର ଦେଇଥିଲେ। ସେ ଅଗ୍ନିଶମ ବାହିନୀକୁ ସୂଚନା ଦେବା ପରେ କର୍ମଚାରୀମାନେ ପହଞ୍ଚି ଅପରେସନ ଆରମ୍ଭ କରିଥିଲେ। ଏହିପରି ଖାମଖିଆଲି ଓଡିଆର୍ପି କାମକୁ ସ୍ଥାନୀୟ ଲୋକେ ନିନ୍ଦା କରିଛନ୍ତି। ଅଗ୍ନିଶମର ଏହିପରି କାମକୁ ସ୍ଥାନୀୟ ଲୋକେ ଧନ୍ୟବାଦ ଜଣାଇଥିଲେ।
5ଟା ଗାଈ ଯେଉଁ ଓଡିଆରପି ଯେଉଁ ଡ୍ରେନ୍ର, ଯେଉଁ ଅଣ୍ଡର କନଷ୍ଟ୍ରକ୍ସନ୍ ଡ୍ରେନ୍ରେ 5ଟା ଗାଈ ପଡ଼ିଯାଇଥିଲେ। ସେଥିରୁ 2ଟା ଗାଈ ପବ୍ଲିକ୍ ସେମାନେ ତାକୁ ଉଦ୍ଧାର କରିଛନ୍ତି। ଆମର ମନୋଜ ମହାପାତ୍ର ଆହୁରି କିଛି ଲୋକ ମିଶିକିରି, ଆହୁରି ଆମର ଏଲକେ ବାବୁ ଅଛନ୍ତି, ସମସ୍ତେ ମିଶିକି ବାହାର କରିଥିଲେ। ଆଉ 3ଟା ଗାଈକୁ ଉଦ୍ଧାର ହେଇପାରୁନି। ଏଜେନ୍ସିକୁ କୁହାହେଇଛି, ତାଙ୍କର ଜେସିବି ହିଟାଚି କ'ଣ ଆଣିଲେ ତାକୁ ସ୍ଲୋପିଂ କରିକି କାଢ଼ିବା ପାଇଁ ଚେଷ୍ଟା କରାହେଇଛି। ଆଉ ମୁଁ ଏହା ଉପରେ ଆଜ୍ଞା ଗୋଟେ ଜିନିଷ କହିବି, ଏଇଟା ମୋର ଦୈନନ୍ଦିନ ଡ୍ୟୁଟି ହେଇଗଲା, ଗାଈ ମଲେ କାଢ଼ିବାର ଆଉ ଗାଈ ନାଳରେ ପଡ଼ିଲେ ଉଠେଇବାର। ଏଠି ଯେତେ ଗାଈ ଗୁହାଳ ଅଛି, ତାଙ୍କମାନଙ୍କର କୌଣସି ପ୍ରକାର ତାଙ୍କେ ରଖୁନାହାନ୍ତି, ଖାଲି କ୍ଷୀର ଦେଉଛନ୍ତି ଆଉ ଗାଈକି ଛାଡ଼ି ଦେଉଛନ୍ତି। ମୁଁ ତ ବିଏମ୍ସି କି କହିବି, କର୍ତ୍ତୃପକ୍ଷ ଯେଉଁମାନେ ବି ଦାୟିତ୍ୱରେ ଅଛନ୍ତି, ସେମାନେ ତୁରନ୍ତ ଆର ପଦକ୍ଷେପ ନିଅନ୍ତୁ। ସହର ଭିତରୁ ଯେତେ ଗାଈ ଗୁହାଳ ଅଛି, ସେମାନେ ବାଡ଼େଇ କାଢ଼ନ୍ତୁ। ତାଙ୍କମାନଙ୍କ ଯୋଗୁଁ ଏ ପ୍ରକାର ନିନ୍ଦା ଆମକୁ ଶୁଣିବାକୁ ପଡ଼ୁଛି, ଏ ପ୍ରକାର କଷ୍ଟ ଭୋଗିବାକୁ ପଡ଼ୁଛି।
ଲୋକମାନେ କହୁଛନ୍ତି ଦେଖନ୍ତୁ, ନାଳ କନଷ୍ଟ୍ରକ୍ସନ କାମ ଚାଲିଛି, ନ ବେଢ଼ାଇବା ଦ୍ୱାରା ଗାଈ
ଶୁଣନ୍ତୁ, କନଷ୍ଟ୍ରକ୍ସନ କାମ ଚାଲିଛି, ଯେଉଁ ଗାଈ ଯେଉଁ ବେଢ଼େଇବା ନ ବେଢ଼େଇବା, ସେମାନେ ଅଣ୍ଡର କନଷ୍ଟ୍ରକ୍ସନ କଲାବେଳେ ତାଙ୍କେ ଲୋକ ଅଛନ୍ତି, ତାଙ୍କେ କ'ଣ ବେଢ଼େଇବେ? ତାଙ୍କେ ତ କାମ କରୁଛନ୍ତି। ଲୋକ ନଥାନ୍ତେ ବୋଇଲେ ତାଙ୍କେ ବ୍ୟାରିକେଟିଂ କରିଥାନ୍ତେ, ଏଇଟା ମୁଁ ମାନୁଛି। ଯେଉଁ ଜାଗାରେ ନ ହେବା କଥା ସେ ଜାଗାରେ PWD proper barricading କରିଛି, ଏଜେନ୍ସି ବି ବ୍ୟାରିକେଟିଂ କରିଛି, ବିଏମ୍ସି ବି ବ୍ୟାରିକେଟିଂ କରିଛି। କିନ୍ତୁ ଗାଈ ଯେତେବେଳେ ଅନ୍ୟ ରାସ୍ତାରେ ଦେଇକି ପଶି ଯାଉଛି, ଯେହେତୁ ବର୍ଷା ଦିନ, କାଲି ବର୍ଷା ହେବା ଯୋଗୁଁ କାମ ଆଜି ହେଇନି, ଏ ଜାଗାରେ ପଶିଗଲେ, ସେ ସମୟରେ ଏଇ ଯେଉଁ ଗାଈ ଯେଉଁମାନେ ପୋଷୁଛନ୍ତି ଆଜ୍ଞା, ଆମେ ପ୍ରତିଦିନର ଧନ୍ଦା ଏଇଟା ହେଇଗଲା। ଗାଈ ଖାଲି ରୁକୁଣୀ ହାଲଠୁ ଧରିକିରି ଆମ୍ବ ମାର୍କେଟ ପର୍ଯ୍ୟନ୍ତ ଗାଈ ଉଠେଇବାର, ନାଳରୁ ଉଠେଇବାର, ଆଉ ଗାଈ ମଲେ ଜେସିବି ଡାକିକି ଉଠେଇବାର, ଇଏ ହେଲା 14 ନମ୍ବର ୱାର୍ଡ଼ କର୍ପୋରେଟରଙ୍କର ଦାୟିତ୍ୱ।
ହଁ ସାର୍ ଜଣେଇଲେ, ଆମେ ଖବର ପାଇକି ତୁରନ୍ତ ଆସିକି ଦେଖିଲା ପରେ ସ୍ପଟ୍ରେ ଆସିକି ପହଞ୍ଚିକି ଦେଖିଲୁ ଯେ 5ଟା ଗାଈ ପଡ଼ିଥିଲା ଆଜ୍ଞା। ଡ୍ରେନ୍ ପୁରା ଖୋଲା ଅଛି, 5ଟା ଗାଈ ପଡ଼ିଥିଲା। 2ଟା ଗାଈକି ସେପଟେ ବାହାର କଲୁ ଭିଡ଼ିକି ଅପୋଜିଟ୍ ସାଇଡ଼୍ରେ, ବାକି ଗୋଟାକୁ ବାନ୍ଧିକି ଟ୍ରାଏ କଲୁ। ଲୋକ ବଳ ଆମର ମ୍ୟାନ୍ ପାୱାର ହେଲାନି, ଆମେ ଆମ ଦ୍ୱାରା ଯେତିକି ଚେଷ୍ଟା କରିବା କଥା କରିବାକୁ କରିକି କାଢ଼ିବା ପାଇଁ ଟ୍ରାଏ କଲୁ, ହେଇପାରିଲାନି। ତାଙ୍କର ଗାଈର ଓନର୍ ଆସିଲେ, ତାଙ୍କ ସାଙ୍ଗରେ ମିଶିକି ଆଡ଼ଜଷ୍ଟ କରିକି ସବୁ ଗାଈ ତ ବାହାର କଲୁ।
କେତେ ଘଣ୍ଟା ଲାଗିଲା?
ପାଖାପାଖି ଦେଢ଼ ଘଣ୍ଟା ହେଇଯିବ ପାଖାପାଖି, ସେ ଦେଢ଼ ଘଣ୍ଟା ପାଖାପାଖି।
ସମସ୍ତେ ଉଦ୍ଧାର ହେଲେ ସବୁ ଗାଈ?
ହଁ, ସବୁ ଗାଈ ଆରାମସେ ଭଲରେ ପୁରା ବିନା ଇଞ୍ଜୁରିରେ ସମସ୍ତେ ବାହାର କଲୁ।
ଏହି ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବିଭାଗର ହାବିଲଦାର ସନ୍ତାଫର ସାସମଲ, ଚନ୍ଦ୍ରଶେଖର ବିବି ସାମନ୍ତରାୟ, ଫାୟାରମ୍ୟାନ୍ ସୁଶାନ୍ତ ବେହେରା, ବିଜୟ କୁମାର ବେହେରା, ଦେବପ୍ରସାଦ ବିଶ୍ୱାଳ ପ୍ରମୁଖ ଉଦ୍ଧାର କାର୍ଯ୍ୟରେ ସାମିଲ ଥିଲେ। ବ୍ରହ୍ମପୁର ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।